ବଡ଼ ଖବର ରାଜଧାନୀରୁ ଆସୁଛି। ଅଗ୍ନିକାଣ୍ଡରେ ଜଳିଯାଇଛି ବିୟୁଟି ପାର୍ଲର। ରାଜଧାନୀ ଭୁବନେଶ୍ବରର ଜାଗମରାରେ ଥିବା ଗୋଟିଏ ବିୟୁଟି ପାର୍ଲରରେ ଅଗ୍ନିକାଣ୍ଡ ଘଟିଛି। ଆଉ ଏଥିରେ ବିୟୁଟି ପାର୍ଲର ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଚିତ୍ର ଆପଣମାନେ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ନିଆଁକୁ ଆୟତ୍ତ ବି କରିଛି। ଯାହା କୁହାଯାଉଛି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି, ଏ ବାବଦରେ ଆଶଙ୍କା ମଧ୍ୟ କରାଯାଉଛି। ଏବେ ବି ଇନଭେଷ୍ଟିଗେସନ ଜାରି ରହିଛି। ସେଇ ବିୟୁଟି ପାର୍ଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଚନ୍ଦନ, ଏ କେତେବେଳର ଘଟଣା, କେମିତି ନିଆଁ ଲାଗିଲା, କଣ ସର୍ଟ ସର୍କିଟରୁ ହିଁ ନିଆଁ ଲାଗିଛି ନା ଅନ୍ୟ କିଛି କାରଣ ହେଇଥାଇପାରେ? କେତେ ଟଙ୍କାର ସାମଗ୍ରୀ ଭିତରେ ଥିଲା?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଘଡ଼ଘଡ଼ି ସହିତ ବର୍ଷା ହେଇଛି, ଇଏ ମଧ୍ୟ ଗୋଟିଏ ବର୍ତ୍ତମାନ ଚିନ୍ତାଜନକ ବିଷୟ ଯେ ଏଇ ଏରିଆରେ ଘଡ଼ଘଡ଼ି ହୁଏତ ମାରିଥାଇପାରେ, ସର୍ଟ ସର୍କିଟ ଘଟିଥାଇପାରେ, ଯୋଉଥିପାଇଁ ଏ ଅଗ୍ନିକାଣ୍ଡ ଘଟିଛି ବୋଲିକି ଯାହା ବର୍ତ୍ତମାନ ଆମେ ସମସ୍ତେ ସନ୍ଦେହ କରୁଛନ୍ତି। ଏବଂ ଅଗ୍ନିଶମ ବାହିନୀର 3ଟି ୟୁନିଟ୍ ଗାଡ଼ି ଆସିକି ନିଆଁ ଲିଭା କାର୍ଯ୍ୟରେ ଲାଗିବା ସହିତ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିସାରିଛି। ଇଏ ଯଦି ଆମେ ପ୍ରତିକ୍ରିୟା ନେବା, ଯଦି ଗୋଟିଏ ପଟେ କେତେ ୟୁନିଟ୍ ଲାଗିଥିଲା ଏଠି ଏନଗେଜ ହେଇଥିଲା ଫାୟାର ଲିଭେଇବାରେ?
ଆମର ଟୋଟାଲ 3ଟା ୟୁନିଟ୍ ଲାଗିଥିଲା, Tamando fire station, striking fire post ଏବଂ ଭୁବନେଶ୍ୱର ଫାୟାର ଷ୍ଟେସନ।
ଆଚ୍ଛା, କଣ ଖବର ମିଳିଥିଲା ଏବଂ କେତେ ଅଗ୍ନିକାଣ୍ଡ କେତେ ଭୟାବହ ଥିଲା ନା ନାଇଁ ଆପଣ ଆସିଲା ବେଳକୁ ସେମିତି କେବଳ ଧୂଆଁ ଥିଲା?
ନାଇଁ, ଆମକୁ ଯେତେବେଳେ ଫୋନ୍ କଲେ ସେ କହିଲେ ଆମର HP petrol pump ପାଖରେ ଗୋଟେ ଦୋକାନରେ ଆପଣ ଧୂଆଁ ବାହାରୁଛି। ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ଯେ ଧୂଆଁ ପ୍ରବଳ ମାତ୍ରାରେ ବାହାରୁଥିଲା ଆଉ ଭିତରକୁ ପଶିବା କଷ୍ଟକର ଥିଲା ଏବଂ ଆମେ BS ପିନ୍ଧି ଭିତରକୁ ପ୍ରବେଶ କରିଥିଲୁ।
ଇଏ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ପାର୍ଲର ର ସମ୍ପୂର୍ଣ୍ଣ ଅଂଶ ଜଳି ଯାଇଛି। ପାଖାପାଖି ଯଦି ଦେଖିବା ଯେ 15 ଲକ୍ଷ ଟଙ୍କା ଯୋଉ ରହିଛି, 15 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ଯାଇଛି ବୋଲି କୁହାଯାଉଛି। ସବୁଠୁ
ବହୁତ ଧନ୍ୟବାଦ ଚନ୍ଦନ, ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।